ସାର୍ ସ୍କୁଲକୁ ଆସିଲେ, କହିଲେ, ଏଥର ଦେଖ ପିଲେ, ମୁଁ ଏମିତି ପ୍ରକାର ତମକୁ ବର୍ତ୍ତମାନ ପ୍ରଶ୍ନ ପଚାରିବି, ଯେଉଁ ପ୍ରଶ୍ନର ଉତ୍ତର ଦେଲା ମାନେ ତମେ ଜାଣିବ ଯେ ଭବିଷ୍ୟତ ତମର କ୍ଲିଅର। ମାନେ ଭବିଷ୍ୟତରେ ଯଦି ପ୍ରାଇଭେଟ ଜବ୍ କରିବାକୁ ଯାଉଥିବ, ତମେ ସ୍ମାର୍ଟ ହେଇଯିବ। ଭବିଷ୍ୟତରେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଯାଉଥିବ, ତମେ ପୁରା ଇଣ୍ଟେଲିଜେଣ୍ଟ ହେଇଯିବ। ଆଉ ଯଦି ଭବିଷ୍ୟତରେ ବେପାର ବାଣିଜ୍ୟ କିଛି କରିବ, ତାହେଲେ ସକ୍ସେସ୍ ହିଁ ସକ୍ସେସ୍ ପାଇବ। ଏ ସବୁ ଶୁଣିକିରି ଆମ ଗୋପାଳ ପଛଆଡ଼େ ଠିକ୍ ମୁରୁକି ମୁରୁକି ହସୁଥିଲା। ସାର୍ କହିଲେ, କିରେ ଗୋପାଳ, ତୁ କାହିଁ ତ ହସୁଛୁ? ନା ସାର୍, ଆପଣ ଯୋଉ ଯୋଉ କୋଶ୍ଚିନ୍ ସବୁ କରୁଛନ୍ତି, ସେ କୋଶ୍ଚିନ୍ ଏମାନଙ୍କ ପାଖରେ କାହାର ଉତ୍ତର ନାହିଁ, କେବଳ ମୋ ପାଖରେ ହିଁ ଉତ୍ତର ଅଛି, ଆଉ ସବୁ କୋଶ୍ଚିନ୍ର ଉତ୍ତର ମୁଁ ଦେଇପାରୁଛି। ସାର୍ କହିଲେ, ଇଏ ସବୁ ଠିକ୍ ଯେ, ଏ କୋଶ୍ଚିନ୍ର ଉତ୍ତର ତୋଠୁ ମୁଁ ଆଶା କରୁନି, ମୁଁ ସମସ୍ତଙ୍କୁ ପଚାରିବାକୁ ଚାହୁଁଛି। ସାର୍ କହିଲେ, ଦେଖ ପିଲେ, ଇଏ କୋଶ୍ଚିନ୍ଟି ମୋର ଏମିତି ଯେ ଯଦି ତମକୁ ମୁଁ ଏଇଲେ ବାଡ଼େଇଲି, ଧରିନିଅ ମୁଁ ତମକୁ ମାଇଲି, ତାର ଭବିଷ୍ୟତଟା କ'ଣ ହବ? ସମସ୍ତେ ସାର୍ଙ୍କୁ କହିଲେ, ସାର୍ ଦେଖନ୍ତୁ, ଆମେ କାନ୍ଦିବୁ, କିଏ କହିଲେ ଆମକୁ କଷ୍ଟ ହବ, କିଏ କହିଲେ ଆମକୁ ସାର୍ ବହୁତ ଦୁଃଖ ଲାଗିବ। ସମସ୍ତଙ୍କ କଥାରେ ସାର୍ ରାଗିଗଲେ। ସାର୍ କହିଲେ, ଆରେ ଇଏ କ'ଣ କଥା, ମୁଁ ତମକୁ ଯଦି ମାଇଲି ତାର ଭବିଷ୍ୟତଟା କ'ଣ? ଗୋପାଳ ପୁରା ପୁଣି ପଛଆଡ଼ୁ ହାତ ଟେକିଦେଲା, କହିଲା, ସାର୍ ମୁଁ କହିବି। ସାର୍ କହିଲେ, ଦେଖ ଗୋପାଳ, ମୁଁ ତୋତେ ପଚାରୁନି, ଯେତେବେଳେ ତତେ ପଚାରିବି ତୁ ଉତ୍ତର ଦେବୁ। ସମସ୍ତଙ୍କୁ ପୁଣି ପଚାରିଲେ, ପୁଣି ପିଲା କହିଲେ, ସାର୍ ଆମକୁ ବହୁତ କଷ୍ଟ ହବ, କିଏ କହିଲେ ସାର୍ ଆମେ କାନ୍ଦିବୁ, କିଏ କହିଲେ ସାର୍ ମୋର ବହୁତ ବିନ୍ଧା ହବ। ସାର୍ କହିଲେ, ଇଏ ନୁହେଁ ଗୋପାଳ, ତୁ ହିଁ ଏକମାତ୍ର ଠିକ୍ ଉତ୍ତର ଦେବୁ। ଗୋପାଳ, ତୁ କହିଲୁ ବର୍ତ୍ତମାନ, ଯଦି ମୁଁ ତମକୁ କହିଲେ ମାଇଲି ତାର ଭବିଷ୍ୟତଟା କ'ଣ ହବ? ଗୋପାଳ ମୁରୁକିକି ହସିଲା, କହିଲା, ସାର୍ ଇଏ କି କୋଶ୍ଚିନ୍, ଇଏ କୋଶ୍ଚିନ୍ ଉତ୍ତର ପରା ମୁଁ ଏମିତି 5-6 ଥର ସେକେଣ୍ଡ ସେକେଣ୍ଡରେ ଦେଇଦେବି। ସାର୍ କହିଲେ, ତୁ ଉତ୍ତର ଦେଲୁ ମୋତେ। ନା ସାର୍, ଯଦି ଆପଣ ମୋତେ ମାଇଲେ ତା ଭବିଷ୍ୟତ ଆପଣଙ୍କର ସ୍କୁଟିରେ 4ଟା ଲିକ୍ ହବ। ଦେଖନ୍ତୁ କୁଦୁଲୁ ଗାଦୁଲୁ ଆଉ ରହନ୍ତୁ ମୋ ସହିତ। ଜଗାର ଆମର ଏବେ ଡାଇବେଟିସ୍। ଡାକ୍ତର କହିଲେ, ଦେଖ ଜଗା, ତୋର ଡାଇବେଟିସ୍ ହେବାର ମୁଖ୍ୟ କାରଣ ହେଲା ତୁ ଗୋଟେ ଘରେ ଖାଲି ଶୋଉଛୁ, ପୁରା ମାନେ ନିଦା ହେଇଯାଇଛୁ, କିଛି କରୁନୁ, ତତେ ବର୍ତ୍ତମାନ ଡାଇବେଟିସ୍ ଭଲ କରିବାକୁ ପଡ଼ିବ। ଜଗା କହିଲା, ଦେଖନ୍ତୁ ସାର୍, ଇଏ ଟାବଲେଟ୍ ଫାବଲେଟ୍ ଦେଇଦିଅନ୍ତୁ, ମୁଁ ଖାଇ ପକେଇବି, ମୋତେ ଆଉ ଇଏ ଦୌଡ଼ା ଧପଡ଼ା କଥା କୁହନ୍ତୁନି, ଚଲା ବୁଲା କଥା କହିବେନି। ଡାକ୍ତର କହିଲେ, ଦେଖ ଜଗା, ବର୍ତ୍ତମାନ ଡାଇବେଟିସ୍ ରୋଗୀମାନଙ୍କୁ ପ୍ରଥମେ ଆମେ କହୁଛୁ ଚାଲ, ଚାଲିଲେ ସୁସ୍ଥ ରହିବ, ଚାଲିଲେ ଡାଇବେଟିସ୍ରୁ ମୁକ୍ତି ହବ, ଆଉ ଚାଲିଲେ ଦୀର୍ଘାୟୁ ହବ। ଜଗା ହସିଦେଲା। ଜଗା କହିଲା, ସାର୍ ଆପଣ କୋଉଠୁ ପଢ଼ିକି ଆସିଛନ୍ତି? ୟୁକ୍ରେନରୁ। ସାର୍ କହିଲେ, ଆରେ ଇଏ କି କଥା? ନା ଇଏ ଆପଣ ଯେମିତି ପଚାରୁଛନ୍ତି, ଯେମିତି ଉତ୍ତର ଦେଉଛନ୍ତି, ଯେମିତି କୋଶ୍ଚିନ୍ କରୁଛନ୍ତି, ଯେମିତି ଟ୍ରିଟମେଣ୍ଟ କରୁଛନ୍ତି, ମୋତେ କାହିଁ ଲାଗୁନି ଇଏ ଆପଣ ଆମ ଇଣ୍ଡିଆ କି ଓଡ଼ିଶାରେ ପଢ଼ିକି ଆସିଥିବେ। ଇଏ କିଏ କହିଲା ସାର୍ ଆପଣଙ୍କୁ ଡାଇବେଟିସ୍ ରୋଗୀ ଚାଲିଲେ ସୁସ୍ଥ ହବ, ଇଏ ଚାଲିଲେ ନିରୋଗ ହବ? ହଁ, ଘୋଡ଼ା ସାର୍ ସବୁବେଳେ ଦୌଡ଼ୁଛି, ତାର ଆୟୁଷ କେତେ କହିଲେ? ଡାକ୍ତର କନଫ୍ୟୁଜ। ଡାକ୍ତର କହିଲେ 20 ବର୍ଷ। ନା ହଁ, ଅଜଗର ଜମା ଚାଲି ପାରୁନି, ପଡ଼ିକି ରହୁଛି, ତାର ବୟସ କେତେ କହିଲେ? ଡାକ୍ତର କହିଲେ, ଆରେ କେତେ? ନା 100ରୁ ଅଧିକ। ଏଥିରୁ ଆମେ କ'ଣ ଜାଣିଲେ ସାର୍? ଏଥିରୁ ଆମେ ଏଇଆ ଜାଣିଲେ ଯେ ଦୌଡ଼ିଲେ ଆପଣ ଅଧିକ ନିଶ୍ୱାସ ନେବେ, ଆଉ ଭଗବାନ ଫିକ୍ସ କରିଥିବା ନିଶ୍ୱାସରୁ ଆପଣଙ୍କର ମାଇନସ୍ ହେଇଯିବ। ମାନେ ଦୌଡ଼ି ଦୌଡ଼ିକିରି ଘୋଡ଼ା 20 ବର୍ଷ, ଆଉ ଅଜଗର ପଡ଼ିକି ରହିଲାରୁ 1000 ବର୍ଷ। ତେଣୁକରି ହେ ପ୍ରଭୁ, ହେ ଈଶ୍ୱର, ମୁଁ ସମସ୍ତଙ୍କୁ ମାଗି ଦେଇଛି, ମୋତେ ଘୋଡ଼ା କରନି, ମୋତେ ଗୋଟେ ଅଜଗର ଭଳିଆ ଜୀବନ ଦିଅ। ଇଏ ଡାଇବେଟିସ୍ ଥାଉ ଦେହରେ କ'ଣ ହେଇଗଲା, ମୁଁ ତ 1000 ବର୍ଷ ବଞ୍ଚିବି। ବାବା ଜଣେ ଗାଁକୁ ଆସିଲେ, ଜଗା ତାଙ୍କ ପାଖକୁ ପଳେଇଲା। ଜଗା କହିଲା, ବାବା ଆପଣ ଯେମିତି କହିଥିଲେ ମୁଁ ସେମିତି ବାହା ହେଲି, କିନ୍ତୁ ମୋର ଘରେ ବର୍ତ୍ତମାନ ଅଶାନ୍ତି, ମୋ ସ୍ତ୍ରୀ ସହିତ ମୋର ପଡ଼ୁନି, ମୋ ସ୍ତ୍ରୀ ମୋତେ ଦେଖିଲେ ଚିଡ଼ୁଛି। ବାବା କହିଲେ, ଦେଖ ତମେ କୋଉ ପ୍ରକାରିଆ ସ୍ତ୍ରୀ କି ବାହା ହେଇଛ? ଜଗା କହିଲା, ଇଏ କି ପ୍ରଶ୍ନ, ଇଏ ସ୍ତ୍ରୀ ତ ସ୍ତ୍ରୀ। ବାବା କହିଲେ, ନା ନା, ସେମିତି ନୁହେଁ, ଇଏ ଦୁନିଆରେ 4 ପ୍ରକାର ସ୍ତ୍ରୀ ଅଛନ୍ତି। ଜଗା କହିଲା, ଇଏ ବାବା ଇଏ କି କଥା, ଇଏ ଦୁନିଆରେ 4 ପ୍ରକାର ସ୍ତ୍ରୀ କ'ଣ କ'ଣ? ବାବା ମୁରୁକିକି ହସିଦେଲେ। ବାବା କହିଲେ, ଗୃହପାଳିତ। ଜଗା କହିଲା, ସିଏ କ'ଣ? ବାବା କହିଲେ, ସିଏ ହେଲେ ସକାଳୁ ହେଲା ମାନେ ସିଏ ପୁରା ମଥାରେ ବିନ୍ଦି ମାରିକିରି ତୁମି ମେରି ମଞ୍ଜିଲ, ତୁମି ମେରି ପୂଜା, ତୁମି ଦେବତା ହୋ, ଇଏ ଗୀତ ଗାଉଥିବା ସ୍ତ୍ରୀ କି ଆପଣ ଗୃହପାଳିତରେ ନେବେ? ଜଗା ଆଶ୍ଚର୍ଯ୍ୟ। ଜଗା କହିଲା, ନା ନା, ମୋ ସ୍ତ୍ରୀ ସେମିତି କିଛି ଗୀତ ଗାଉନି। ବାବା କହିଲେ, ତାହେଲେ ତମ ସ୍ତ୍ରୀ ବୋଧ ହୁଏ ଐତିହାସିକ ସ୍ତ୍ରୀ। ଜଗା କହିଲା, ବାବା ସିଏ କୋଉ ପ୍ରକାର? ନା ଐତିହାସିକ ମାନେ ତମକୁ ଦେଖିଲା ମାନେ ତମ ସ୍ତ୍ରୀ ଇତିହାସ ପୃଷ୍ଠାକୁ ପଳେଇବ, ଆଉ ସାଙ୍ଗେ ସାଙ୍ଗେ କହିବ ସେଇଥିଲାଗି ତମେ ୟା କରୁଛ, ସେଇଥିଲାଗି ତମକୁ ଇଏ ୟା କହିଥିଲା, ସେଇଥିଲାଗି ତମେ ଦୁଃଖରେ ଅଛ, ସେଇଥିଲାଗି ତମେ କଷ୍ଟ ପାଉଛ, ସେଇଥିଲାଗି ତମେ ମୋ ଜୀବନକୁ ବର୍ବାଦ କରିଦେଇଛ। ସବୁ କଥାରେ ତମ ସ୍ତ୍ରୀ ଇତିହାସ ପୃଷ୍ଠାକୁ ପଳେଇବ, ସିଏ ହେଲା ଐତିହାସିକ। ଜଗା କହିଲେ, ନା ବାବା, ସିଏ ଐତିହାସିକ ବି ନୁହେଁ। ବାବା କହିଲେ, ତାହେଲେ ସିଏ ବୈଜ୍ଞାନିକ ହୋଇଥିବ। ଜଗା କହିଲେ, ବାବା ସିଏ କି ପ୍ରକାର?
ନା, ବୈଜ୍ଞାନିକ ସ୍ତ୍ରୀଙ୍କର କାମ ହେଲା ସବୁବେଳେ ସେ ଭବିଷ୍ୟତକୁ ଦେଖିବେ। ତମେ ଏଇଆ କଲେ ଏଇଆ ହବ, ତମେ ଏମିତି କଲ ବୋଲି ସେମିତି ହେଲା, ତମେ ଏମିତି କରିନଥିଲେ ସେମିତି ହେଇନଥାନ୍ତା। ଜଗା କହିଲା, ନାଇଁ ବାବା, ସିଏ ସେମିତି ବି ନୁହେଁ, ନା ସିଏ ଗୃହପାଳିତ, ନା ସିଏ ଐତିହାସିକ, ନା ସିଏ ବୈଜ୍ଞାନିକ। ବାବା କହିଲେ, ତାହେଲେ ସିଏ ଆଉ ଗୋଟିଏ ପ୍ରକାର ଧର୍ମପତ୍ନୀ। ସିଏ ଧର୍ମପତ୍ନୀ ହେଲେ କାର୍ତ୍ତାୟନୀ ଗୋଷ୍ଠୀର ଧର୍ମପତ୍ନୀ। କଥା କଥାକେ ତାଙ୍କର ପାଦ ତମ ବେକକୁ ପଳେଇ ଆସୁଥିବ, କଥା କଥାକେ ତାଙ୍କ ହାତ ତମ ଗାଲକୁ ପଳେଇ ଆସୁଥିବ, କଥା କଥାକେ ତାଙ୍କ ହାତ ତମ ଚୁଟିକି ପଳେଇ ଆସୁଥିବ। ଜଗା କହିଲା, ବାବା, ଏଇ କାଟେଗୋରୀର ସ୍ତ୍ରୀ କେତେ ପରସେଣ୍ଟ ରୁହନ୍ତି? ବାବା କହିଲେ, ଇଏ 99%, ଆଉ ବାକି ସବୁ 1%। ଜଗା ସେଦିନଠୁ ବାବାଙ୍କ ଗୋଡ଼ ଧରିକି ଖାଲି ମୁଣ୍ଡିଆ ମାରି ଚାଲିଛି। ବାବା ତାକୁ ଆଶୀର୍ବାଦ ଦେଇ ଚାଲିଛନ୍ତି ଯେ ଆର ଜନ୍ମରେ ଏମିତି ଧର୍ମପତ୍ନୀ ତତେ ନ ମିଳୁ। ଜଗାର ଯେତେବେଳେ ପ୍ରସ୍ତାବ ପଡ଼ିଲା, ଜଗାର ସ୍ତ୍ରୀ ପୁରା ହାଇ ଫାଇ, ଜଗା ସ୍ତ୍ରୀ ପୁରା ପାଠ ପଢ଼ୁଆ, ଜଗା ସ୍ତ୍ରୀ ପୁରା ହାଇ ଫାଇ ପାଠ ପଢ଼ିକି ଆସିଛି ଫରେନ୍ରୁ। ଜଗାକୁ ପଚାରିଲା, କହିଲା, ତମକୁ ଲେଖିବାକୁ ଭଲ ଲାଗେ ନା ପଢ଼ିବାକୁ ଭଲ ଲାଗେ? ଜଗା ମୁରୁକେଇକି ହସିଦେଲା। ଜଗା କହିଲା, ଦେଖ, ମୁଁ ଯାହା ପାରେ ଲେଖେ, ଇଏ ପଢ଼ି ପାରେନି। ଜଗା ସ୍ତ୍ରୀ ଆଶ୍ଚର୍ଯ୍ୟ। ଜଗା ସ୍ତ୍ରୀ କହିଲା, ତମେ ଲେଖ, ପଢ଼ିପାରେନି? ଜଗା କହିଲା, ନାଇଁ ନାଇଁ ନାଇଁ, ମୁଁ ଯାହା ପାରିବି ଲେଖିଦେବି। ମୁଁ ପିଲାଦିନୁ ସ୍କୁଲ ଯାଇନି, ତେଣୁକରି ମୋତେ ଈଶ୍ୱରଙ୍କ ଆଶୀର୍ବାଦ ଅଛି, ମୁଁ ଲେଖି ପକେଇବି, ହେଲେ ପଢ଼ିପାରିବିନି। ଜଗା ସ୍ତ୍ରୀ କହିଲା, ଇଏ କି କଥା କିଅ, ଇଏ ତମେ ଲେଖି ପକେଇବ, ପଢ଼ିପାରିବନି କ'ଣ? ତାହେଲେ କ'ଣ ଲେଖ? ଜଗା କହିଲା, ସେଇଟା ଯଦି ମୁଁ ପଢ଼ିପାରନ୍ତି ତାହେଲେ ଇଏ ଆହୁରି ଲେଖନ୍ତି, ଯେହେତୁ ମୁଁ ପଢ଼ିବାରେ କମ୍, ତେଣୁକରି ଅଳ୍ପ ଲେଖେ। ସେଦିନଠୁ ଜଗା ସ୍ତ୍ରୀ କୋମାରେ। ଜଗା ବେଦୀ ଉପରେ ଅପେକ୍ଷା କରିଛି ତା ସ୍ତ୍ରୀ କେତେବେଳେ ତାକୁ ବାହା ହବ। ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସେ ଘଣ୍ଟିଟାକୁ ଟୁଁ ଟାଙ୍ଗିରି ବଜେଇ ଦିଅନ୍ତୁ, ନହେଲେ ଗୁଦୁଲୁ ଗାଦୁଲୁ ଦେଖିପାରିବେନି, ଆମେ ବି କହିପାରିବୁନି।